ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହେବା ପରେ ପ୍ରତ୍ୟେକ ଦିନ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସମାନ ଭାବରେ ଆଜି ଗଜପତି ଜିଲ୍ଲାର ଚାଷୀ ଅତିରିକ୍ତ ଜିଲ୍ଲାପାଳଙ୍କ ଦପ୍ତର ମଧ୍ୟରେ ଜବରଦସ୍ତ ପ୍ରବେଶ କରି ଟେବୁଲ ଉପରେ ନଷ୍ଟ ହୋଇଥିବା ଧାନ ଢାଳି ଦୀର୍ଘ ସମୟ ଧରି ହୋହାଲ୍ଲା କରିଥିଲେ। ଚାଷୀଙ୍କୁ ଦାଉ ସାଧୁଛି ଅଦିନିଆ ବର୍ଷା। ଯୋଗାଣ ଅଧିକାରୀଙ୍କ ପାଇଁ ହଟହଟା ହେଲେ ଅତିରିକ୍ତ ଜିଲ୍ଲାପାଳ। ଚାଷୀଙ୍କ ଏକାଚିତ କ୍ଷତିପୂରଣ କେବେ ମିଳିବ ଆଉ FAQ ମାନର ଧାନ ଆଉ ଜିଲ୍ଲାରେ ନାହିଁ, ତେବେ ତାଙ୍କର ଉତ୍ପାଦିତ ଫସଲ କିଭଳି ଭାବରେ ବିକ୍ରି କରିବେ? ସେପଟେ ଦୀର୍ଘ 7 ଦିନ ଧରି ଦୁଇ ଦୁଇଟି ଲଘୁଚାପ ବର୍ଷା ପ୍ରଭାବରେ ଧାନ ଫସଲଠୁ ଆରମ୍ଭ କରି ସମସ୍ତ ଫସଲ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଚାଷୀଙ୍କ ସ୍ଥିତି କିମ୍ବା ଆସନ୍ତା 30 ତାରିଖରେ ସଂଗ୍ରହ ହେବାକୁ ଥିବା ଧାନର ଅବସ୍ଥା କିଭଳି ରହିଛି ବୁଝିବା ପାଇଁ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିନାହାନ୍ତି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଭଳିକି କୌଣସି ସରକାରୀ ଅଧିକାରୀଙ୍କ ମନ୍ତବ୍ୟରେ ଭରସା କରିପାରୁନାହାନ୍ତି। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କ ଟେବୁଲ ଉପରେ ଧାନ ଢାଳି ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ବିଲର ଧାନ ଯାକ ସବୁ ଯାକ ତିନ୍ତି ଯାଇଛି, ସମସ୍ତର ଗାଁ ଗହଳିର ସମସ୍ତର ତିନ୍ତି ଯାଇଛି। ସେଇଟା ପାଇଁ ଆମ ଧାନ କେମିତିରେ ଯିବ ସୁଚାରୁକୁ ଆମେ ଜଣେଇବା ପାଇଁ ଆସିଥିଲୁ।
ଆଚ୍ଛା, ବର୍ତ୍ତମାନ ଯୋଉ ତମର ଯୋଉ ଧାନରେ ପାଣି ପଶି ଯାଇଛି, ଯାହା ସବୁ ହେଇଛି, ସରକାରୀ ଲୋକ କିଏ ଯାଇଥିଲେ କି ତମ ପାଖକୁ? କଣ?
କିଏ ଆସିନାହାନ୍ତି, କିଏ ଆସିନାହାନ୍ତି। 10 ଦିନ ହେଲା ଲୋକ ଯୋଉ ଅସୁବିଧାରେ କାନ୍ଦୁଛନ୍ତି। ଯଦି ଏଠୁ ଗଲା ପରେ ସାହାଯ୍ୟ ନ ଦେବେ, ଏତେ ଟଙ୍କା ଲଗେଇ ଦେଇଛନ୍ତି, ଯଦି ଡେଟ୍ ହେଇଯିବ ହେଲେ କଣ ଆପଣ ସରକାର ଦାୟୀ ଦେବେ କି?
ଆମର ଯେତିକି ଫସଲ ସବୁ ନଷ୍ଟ ହେଇଯାଇଛି। କାଟିବା ଧାନ ପଡ଼ିଛି ସେମିତି କୁଚକା ହେଇଗଲାଣି। ଆଉ ଯୋଉଟା କାଟିଛେ ସେଯାକ ବି ମାଣ୍ଡିରେ ଗଜା ହେଇଯାଇଛି। କିଛି ଉପାୟ ଆମକୁ ନାହିଁ। ଆପଣ ଯାହା ସାହାଯ୍ୟ ଦେବେ, ସେଇଟା ପାଇଁ ଆମେ ଇଏ କରୁଛୁ। ଆମର ସବୁ ବର୍ଷା ହେଇକିରି ନଷ୍ଟ ହେଇଯାଇଛି ସାର୍। ପ୍ରାୟ 25-30 ଏକର ହବ ଆମ ଗାଁ, କୁଡୁଡ଼ା ଗାଁ ଲୋକ ଆଗା ଏତିକି। ଆମର କୁଡୁଡ଼ା ଗାଁର 25-30 ଏକର ଜମି ନଷ୍ଟ ହେଇଯାଇଛି।
ଆମର ପୁରା ଧାନ ପୁରା ଗୋଟେ ମାସ ହେଲା ତ ବର୍ଷା କଣ୍ଟିନ୍ୟୁ ପଡୁଛି। ସମସ୍ତେ ତ ଧାନ କାଟିଛେ, ଧାନ କାଟିକି ବିଲରେ ଅଛି ସବୁ। ବିଲ ମନେ ତ ଫୁଲ ପାଣି ହେଇଛି। ଜଣ ଜଣରେ ଗୋଟେ 5 ଏକର ଲେଖା ଅଛି ସିନା, ସମସ୍ତର ଧାନ ପୁରା ଗରଜା ହେଇଯାଇଛି ତିନ୍ତି ଯାଇକି। ଆଉ ଗଭର୍ଣମେଣ୍ଟ କ'ଣ ସାହାଯ୍ୟ ଦବ, କ'ଣ ହେଲ୍ପ କରିବ ବୋଲି ସମସ୍ତେ ଆସୁଛେ ସିନା। ଆଉ ଲୋକମାନେ ଏତେ ପଇସାରେ କଷ୍ଟ କରିକି କାମ କରିଛେ, ତାଙ୍କେ ଆଉ କେମିତି ବଞ୍ଚିବେ? ଆଉ ତାଙ୍କେ ଭାବୁଛେ, ଆଲୋଚନା କରୁଛେ, ଗଭର୍ଣମେଣ୍ଟ କ'ଣ ସାହାଯ୍ୟ କରିବ ଆଉ କଲେକ୍ଟର କ'ଣ କରିବେ, ତାଙ୍କେ ଆମେ ଜାଣିବାକୁ ଚାହୁଁଛୁ।
ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା ହେଲା, ଯେହେତୁ ବର୍ଷା ଲାଗି ରହିଥିଲା, ତେଣୁ କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ। ପାଗରେ ସୁଧାର ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଥିବା ବେଳେ ଗତକାଲି ଯୋଗାଣ ମନ୍ତ୍ରୀ ତାଙ୍କ ବିବୃତ୍ତିରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ଧାନର ମାନକୁ ବାଦ୍ ଦେଇ ଧାନ କ୍ରୟ ପ୍ରକ୍ରିୟା ଜାରି ରହିବ ବୋଲି କହିଥିବା ବେଳେ ଧାନ କ୍ରୟ ଦାୟିତ୍ୱରେ ରହିଥିବା ଜିଲ୍ଲା ଯୋଗାଣ ଅଧିକାରୀ ଆମ ପାଖରେ ସେଭଳି କୌଣସି ସୂଚନା ନଥିବା କହିଛନ୍ତି। ତେବେ ଆଜି ଜରୁରୀ ବୈଠକ ଡକାଯାଇ ନିଷ୍ପତ୍ତି ପ୍ରକାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏଫ୍ଏକ୍ୟୁ ଧାନ କିଣିବା ପାଇଁ ଆମେ 30/12ରେ ଆମର ଡିଏଲପିସି ଡିସାଇଡ୍ ହେଇଥିଲା ଓପନିଂ ହେବା ପାଇଁ ଧାନ। ତା ହଠାତ୍ ଆମର ଏବେ 5-7 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଛି। ତ ପ୍ରାକୃତିକ ବିପର୍ଯ୍ୟୟ ଭଳିଆ ଗୋଟେ ଲାଗି ରହିଛି। ଚାଷୀ କୂଳ ସମସ୍ତେ ହତାଶ ହେଇଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ କାଲି ଗୋଟେ ଡାକିଛୁ, ଏମର୍ଜେନ୍ସି ମିଟିଂ ଡକା ହେଇଛି ଡିଏଲପିସିର, କେବେ ଆମ ଯେଉଁ ଧାନ କିଣିମୁ। ଯେହେତୁ ବର୍ତ୍ତମାନ ଧାନ ସବୁଆଡ଼େ ଓଦା ହେଇଯାଇଛି ଆଉ ମଣ୍ଡିର ଯେଉଁ ତାଙ୍କର ଧାନ ଶୁଖିଲା ନାହିଁ, ତେଣୁ ତାଙ୍କୁ ସମୟ ଆମେ କାଲି ଡିସାଇଡ୍ କରାହେବ କେବେ ଧାନ ଆମେ କିଣିବା। ତେଣୁ ଆମେ ଆ ବିଷୟରେ ବି ଗଭର୍ଣ୍ଣମେଣ୍ଟକୁ ଲଗେଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଏଫ୍ଏକ୍ୟୁ ଧାନ ବର୍ତ୍ତମାନ ଆମ ଆଉ ଜିଲ୍ଲାରେ ହେଇପାରିବନି। ଏଫ୍ଏକ୍ୟୁ ମାନ ଯେଉଁଟା ଅଛି, ସରକାର କରିଛନ୍ତି, ସେ ଧାନଟା ବି ବର୍ତ୍ତମାନ ଆମେ ଆଉ ଏଫ୍ଏକ୍ୟୁର କେହି ଦେଇପାରିବେନି। ସବୁଆଡ଼େ ଓଦା ଗଜା ହେଇଯାଇଛି ଧାନ। ତେଣୁ ତାରି ଉପରେ ତା ପରିପ୍ରେକ୍ଷୀରେ ଆମେ ଗଭର୍ଣ୍ଣମେଣ୍ଟକୁ ତାର ଇଣ୍ଟିମେସନ୍ ଦେବୁ ଆଉ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆମର ଯେଉଁ କ୍ଷତି ହେଇଛି ଧାନ ବିଲରେ ଯେଉଁଟା ରହିଛି ବା ଷ୍ଟକ୍ କରି ରଖିଛନ୍ତି, ତ ସେଥିପାଇଁ ଆମର SRC ତରଫରୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଛି ଯେ ତାକୁ ସର୍ଭେ କରିବା ପାଇଁ, ସର୍ଭେ କରିକି ରିପୋର୍ଟ ଦେବା ପାଇଁ। ଏବଂ ଆମେ ପ୍ରଥମେ I estimate ଅନୁସାରେ ଗୋଟେ ରିପୋର୍ଟ ମଧ୍ୟ ଦେଇଛୁ। ଏବଂ ଆଜିଠୁ ଯେହେତୁ 3 ଦିନ ବର୍ଷା ହେଉଥିଲା, ତେଣୁ ବର୍ଷାରେ ଫିଲ୍ଡ ସର୍ଭେ ହେଇପାରୁନଥିଲା। ଆଜି ଯେହେତୁ ଟିକେ ଖରା ହେଉଛି, ଫିଲ୍ଡରେ ଆମର ସର୍ଭେ କାମ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନ ତରଫରୁ ଯାହା ଚାଷୀଙ୍କ ପାଇଁ ଯାହା ବି ଦରକାର ଅଛି, ଆମେ କରୁଛୁ ଏବଂ କରିବୁ ମଧ୍ୟ।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ଏଭଳି ସ୍ଥଳେ ପ୍ରଶାସନିକ ସ୍ତରରେ ଅବହେଳା ଚାଷୀଙ୍କୁ ବେଢ଼ି ଉପରେ କୋରଡ଼ା ମାଡ଼ ସଦୃଶ ପରିଲକ୍ଷିତ ହେଉଛି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।